ନୟାଗଡ଼ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଓସ୍କେଇଖୋଲ ଛକ ନିକଟରେ ଗୋଟିଏ କାର୍ ମୋପେଡ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମୋପେଡ୍ ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ଚାନ୍ଦପୁର ଥାନା ଅଧୀନ ଅସ୍ତପଡ଼ା ଗ୍ରାମର ସୁଦର୍ଶନ ସାହୁ। ମିଳିଥିବା ସୂଚନା ମତେ ଔରଙ୍ଗାବାଦରୁ ଏକ ପରିବାରର ଲୋକମାନେ ଇନୋଭା କାର୍ରେ ପୁରୀ ବୁଲିବାକୁ ଯାଉଥିବା ବେଳେ ଓସ୍କେଇଖୋଲ ଛକ ନିକଟରେ ଜଣେ ମୋପେଡ୍ ଆରୋହୀଙ୍କୁ ଧକ୍କା ଦେଇଥିଲେ। ଫଳରେ ମୋପେଡ୍ ସହ ଆରୋହୀ ଜଣକ ପ୍ରାୟ 10 ଫୁଟ ଉପରକୁ ଉଠି ତଳେ ପଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ସେପଟେ ନୂଆବର୍ଷ ପାଳନ କରିବା ପାଇଁ ଯାତ୍ରୀଙ୍କର ଭିଡ଼ ଥିବା ଯୋଗୁଁ ଯାତ୍ରୀମାନେ ନାନା ହଇରାଣ ହରକତ ହୋଇଥିଲେ। ପରେ ଘଟଣାସ୍ଥଳରେ ଚାନ୍ଦପୁର ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।